ହ୍ୟାଲୋ ସାଙ୍ଗମାନେ, welcome back my mini vlog. ତ ମୋ ଦିନଟା ଆରମ୍ଭ ହେଇଥିଲା ଦେଖିପାରୁଥିବେ ମିରରରୁ। ଆଉ ଆଜି ହେଉଛି ରାମନବମୀ, ଆମର ଗାଁରେ ଷ୍ଟାର୍ଟ ହେଉଥିଲା। ତ ଆମେ ଯାଇକି ହନୁମାନ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଠି ପିଲାମାନେ ସବୁ ରେଡ଼ି ହେଇଯାଇଥିଲେ କଳସ ବୁଡ଼େଇବା ପାଇଁ। ଟିକେ ଭିଡ଼ିଓ ଲେଟ୍ରେ ଆସୁଛି, କିନ୍ତୁ କ'ଣ କରିବା, ଆଡ଼ଜଷ୍ଟ କରିଦେବେ। କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓଟି ଛାଡ଼ି ପାରିନଥିଲି। ତ ଏଠି ଦେଖିବେ, ସବୁ ସଜବାଜ ହେଇସାରିଛି କଳସ ବୁଢ଼ିଆ ହେବା ପାଇଁ। ସମସ୍ତେ ଏଠି ନନା ଏଠି ମନ୍ତ୍ର ବି ବୋଲୁଛନ୍ତି। ଆଉ ଏଠି ଘଣ୍ଟ ଫଣ୍ଟ ବାଜି ପୁରା ରେଡ଼ି ହେଇଗଲେଣି ସମସ୍ତେ ଯିବେ ବୋଲି କଳସ ବୁଡ଼େଇବାକୁ। ଆଉ ଫାଇନାଲି ସମସ୍ତେ ପଳେଇଲେ କଳସ ବୁଡ଼େଇବା ପାଇଁ। ଦେଖିପାରୁଥିବେ, ଚୁନୁ ମୁନୁ ସମସ୍ତେ ଯାଇଛନ୍ତି, ଗୁଣ୍ଡୁ ମୁଣ୍ଡୁ ସମସ୍ତେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ହିଁ ତ ଯିବେ। ତ କାହିଁକିନା ଯେତିକି ଦିନ ରାମନବମୀ ଚାଲିବ, ସେତିକି ଦିନ ଯେଉଁମାନେ କଳସ ନିଅନ୍ତି ସେମାନେ ଆଇଁଷ ଖାଆନ୍ତିନି, ପିଆଜ ରସୁଣ ଖାଆନ୍ତିନି। ଏଇଠି ରୋଷେଇବାସ ହେବ, ଏଇଠି ହିଁ ଖାଆନ୍ତି। ଆମ ଗାଁରେ ଏମିତି ଅଛି। ତ ସମସ୍ତେ ପଳେଇଲେ ଏଇଠି ଦେଖିପାରୁଥିବେ କଳସ ନେଇକିରି। ଆଉ ଆମ ଗୁଗୁଲ ବି ଯାଇଛି, କେତେ ଛୋଟ ପିଲାଟା, ସିଏ ବି ଯାଇଛି କଳସ ନେଇକି। ତ ସମସ୍ତେ ଏଇଠି କଳସ ନେଇକି ପଳେଇଲେ ଆଉ ମୁଁ ଘରକୁ ପଳେଇ ଆସିଲି। ଯେହେତୁ ରାମନବମୀ ଷ୍ଟାର୍ଟ ହେଇଥିଲା, ତ ଏଠି ଆମର ଅରୁଆ ଭାତ ହେଇଥିଲା। ମୁଁ ଖାଇବା ପିଇବା କରି ଏଠି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତାପରେ ଥିଲା ଆଜି ଗୁରୁବାର, ଯେହେତୁ ସାଇବାବାଙ୍କ ପୂଜା ତ ଆରମ୍ଭ ହେଇଯାଇଥିଲା, ଆମେ ପଳେଇଥିଲୁ। ଆଉ ଆଜି ଥିଲା ପୂଜା ଆମର, ଯେହେତୁ ଆରମ୍ଭ ହେଉଛି ନୂଆ ମନ୍ଦିରରେ, ତ ସମସ୍ତେ ଆସିଥିଲେ। ଆଉ ଏଠି ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ଏଠି ସତ୍ୟନାରାୟଣ ପୂଜା ହେଉଛି। ତ ଏଠି ମୁଁ ନଡ଼ିଆ ଫଡ଼ିଆ କରିବା ପାଇଁ ବସି ଯାଇଥିଲୁ। ଯେହେତୁ ପଣା ହେବ, ତ ନଡ଼ିଆ ଫଡ଼ିଆ କରିବା ପାଇଁ ଏଠି ବସି ଯାଇଥିଲୁ। ପୂଜା, ସତ୍ୟନାରାୟଣ ପୂଜା ଆରମ୍ଭ ହେଇଯାଇଥିଲା। ତ ଏଠି ଆମେ ପଣା ପାଇଁ ସବୁ ନଡ଼ିଆ ଫଡ଼ିଆ କରିଦେଇଥିଲୁ, ଦେଖିପାରୁଥିବେ। ତାପରେ ଏଠି ପୂଜା ଆମ ଆରମ୍ଭ ହେଇଯାଇଥିଲା, ଯେହେତୁ ମୋ ଆଉ ବାପା ବସିଥିଲେ ପୂଜାରେ। ଏଠି ସମସ୍ତେ ଦେଖିପାରୁଥିବେ, ଗହଳି ପୁରା ହେଇଛି। ଆମ ଗେଲୁ ଆମ ଏଠି କ'ଣ ଜାଣି ଗପୁଛନ୍ତି ସୋନାଲି ମାମାଲି, ସିଏ ହିଁ ଜାଣିଥିବେ। ତାପରେ ଏଠି ସମସ୍ତେ ଆସିଯାଇଥିଲେ, ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଉ ପୂଜା ଶେଷ ଶେଷ ହେଇ ଆସିଲାଣି। ସମସ୍ତେ ଯିଏ ଯୁଆଡ଼େ ମାନେ ଆସିଥିଲେ ସବୁ ଉଠିଲେଣି ଖାଇବା ପାଇଁ। ପ୍ରସାଦ ସେବନ ଆମେ କରିଦେଇଥିଲୁ, ଦେଖିପାରୁଥିବେ ସମସ୍ତେ ବସିକିନା।